ଓಂ ବଦିକାଗ୍ନେ ତବ ଚରଣାରବିନ୍ଦେ ପୁଷ୍ପାଣି।
ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ବସନ୍ତ ପଞ୍ଚମୀ। ଆଜି ହେଉଛି ସରସ୍ୱତୀ ପୂଜା ଆଉ ଆଜି ସଣ୍ଡେରେ ବି ପଡ଼ିଯାଇଛି, କାହିଁକିନା ଇଆଡ଼େ ହେଉଛି ସରସ୍ୱତୀ ପୂଜା ତ କରନ୍ତିନି, ସେଥିପାଇଁ ପ୍ରାୟ ସରସ୍ୱତୀ ପୂଜା ଦିନ ଛୁଟି ନଥାଏ। ଯେହେତୁ ଏଥର ସଣ୍ଡେ ଅଛି ଆଉ ସେଥିପାଇଁ ସ୍କୁଲ ଛୁଟି ଅଛି। ଆଉ ଆମେ ସମସ୍ତେ ଗାଧୋଇ ପାଧୋଇ ସାରିଲୁଣି। ଆଉ ପୂଜା ଆକ୍ଚୁଆଲି 11ଟା ପରେ କରିବା କଥା, ଆଉ ସେଥିପାଇଁ ମାନେ ତା ମୁହୂର୍ତ୍ତ ଷ୍ଟାର୍ଟ ହେଉଛି 11ଟା ପରେ, ସେଥିପାଇଁ ଆମେ 11ଟା ପରେ ହିଁ ପୂଜା ଆରମ୍ଭ କରିବୁ। ଆମର କିନ୍ତୁ ପୂଜା ପାଇଁ ସବୁ ପ୍ରିପାରେସନ୍ ହେଇସାରିଛି। କ'ଣ କ'ଣ ସବୁ ପ୍ରିପାରେସନ୍ ଦେଖେଇ ଚାଲନ୍ତୁ। ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ରଙ୍ଗୋଲି ପକେଇଛି, କାହିଁକିନା ଆମର ଆଜି ଟିକେ ହୋମ ହେବ। ହୋମ ପାଇଁ ଦେଖନ୍ତୁ, ଆମର କାଠ ଏଠି ଯୋଗାଡ଼ କରି ରଖିଦେଇଛୁ ଆଉ ଏଠି ଆମର ସଜା ହେଇଛି, ହୋମ କରିବା। ଆଜି ଆମର ପୂଜା ପାଇଁ ଦେଖନ୍ତୁ, ଏଠି ତ କୁଣ୍ଡ ବନା ହେଇଛି, ଫୁଲ, ଆଉ ଏଠି ଦେଖନ୍ତୁ ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ସବୁ ନେଇ ଆସିଛୁ। ଆଉ ଏଠି ଫଳ ଆମର କଦଳୀ, ଅଙ୍ଗୁର ଆଉ ପିଜୁଳି, ନଡ଼ିଆ ଅଛି। ଆଉ ଏଠି ଘରେ ମୁଁ ବନେଇଛି ହାଲୁଆ। ଆମର ଟିକେ ପୂଜା ଟିକେ ଲେଟ୍ର ଆରମ୍ଭ ହେବ। ଆଉ ଆମେ ସବୁ ସରଞ୍ଜାମ ହେଇସାରିଛି ଆଉ ହୋମ ହେବ। କାଠ ବି ସେଠି ଆମର ରେଡ଼ି ହେଇସାରିଛି ଆଉ କରିବା ଆଉ ପୂଜା। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାର ଗଜମତି ମୁକ୍ତାର ହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର।
ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନୀ, ବିଶ୍ୱମୂର୍ତ୍ତି ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ।
ଆଜି ତ ସରସ୍ୱତୀ ପୂଜା ଆଉ ଆଜି ଆମେ ଘରେ ସରସ୍ୱତୀ ପୂଜା କରିଛୁ, କାହିଁକିନା ଏଥର ଆମର କେଉଁ ବାର ପଡ଼ିଛି ଜାଣୁନ? ସରସ୍ୱତୀ ପୂଜା ସଣ୍ଡେ ଥିବାରୁ ଆମେ ଆଉ ଏଥର ଭଲସେ ଟିକେ ପୂଜା କଲୁ, କାହିଁକିନା ଆମ ତା ପୂର୍ଣ୍ଣିମା ବି ଅଛି। ଆଉ ଘରେ ଟିକେ ହୋମ କଲୁ ବି। ଆଉ ସେ ବି ଯେହେତୁ ଘରେ ଅଛନ୍ତି, ସମସ୍ତେ ଆଭେଲେବୁଲ୍ ଅଛନ୍ତି, ସେଥିପାଇଁ ଆଜି ଘରେ ଆମର ହୋମ ବି ହେଲା, ଭୋଗ ବି ହେଲା। ସେଥିପାଇଁ ଟିକେ ଲେଟ୍ ହେଲା ପୂଜା, କାହିଁକିନା ତାଙ୍କର ତ କ୍ଲାସ୍ ଥିଲା। ସେଥିପାଇଁ କ୍ଲାସ୍ ସରିଲା ପରେ ଆମର ପୂଜା ଆରମ୍ଭ କଲୁ। ଆଉ ପୂଜାରେ ଭୋଗ ଏମିତି ଆମେ ହାଲୁଆ ଆଉ ଫଳମୂଳ ଏମିତି ଦେଇ ଦେଇଥିଲୁ। ଆଉ ବହି ରଖିଥିଲୁ ପୂଜା ପାଖରେ, ଆଉ ପେନ୍ ଗୋଟେ ପେନ୍ 12ଟା ଖଣ୍ଡ ଏମିତି ରଖିଛୁ। ପିଲାମାନଙ୍କୁ ଭାବୁଛୁ ସନ୍ଧ୍ୟାବେଳକୁ ଡାକିବୁ ଆଉ ତାଙ୍କୁ ଗୋଟେ ଗୋଟେ ପେନ୍ ଦେବା ପାଇଁ। ଦେଖିବା, କାହିଁକିନା ଏଠି ଆମ ଆପାର୍ଟମେଣ୍ଟରେ ଆଉ ଜଣେ ବି ଏମିତି ପୂଜା କରୁଛନ୍ତି ଆଉ ତାଙ୍କ ଘରୁ ପିଲାମାନେ ଯାଇଛନ୍ତି। ଦେଖିବା ସନ୍ଧ୍ୟାବେଳକୁ ଡାକିବା, ଏବେ ଡାକିଲେ ଆଉ ଆସିବେନି, ତାଙ୍କ ଘରକୁ ଯାଇଛନ୍ତି ଅଲରେଡ଼ି। ଆଉ ତାଙ୍କ ପାଇଁ ହାଲୁଆ ଆଉ ପେନ୍ ରଖିଛି, ଯଦି ସେମାନେ ଆସିବେ ତାଙ୍କୁ ଦେବା, ଆଉ ନହେଲେ ନାହିଁ ଆମେ ଘରେ ହାଲୁଆ ଖାଇଦେବୁ, ପେନ୍ ଆମେ ହିଁ ୟୁଜ୍ କରିଦେବୁ। ଆଉ କ'ଣ କରିବା, ଆଉ ଏଇଭଳିଆ ହିସାବରେ ଆମର ଏ ସରସ୍ୱତୀ ପୂଜା କରୁଛୁ। କେମିତି କରୁଛୁ ମୁଁ ନିଶ୍ଚୟ ଆପଣମାନଙ୍କୁ ସବୁ ଦେଖେଇବି। ଘରେ ଆମର ଯେତେବେଳେ ଯେମିତି ପୂଜା କରୁ, ଆମେ ହୋମ କରିବା ପାଇଁ ବି ଚେଷ୍ଟା କରୁ। ସେଥିପାଇଁ ଆମ ହୋମ ପାଇଁ ଶାଳ କାଠ ଏମିତି ଘରେ ଆମେ ରଖିଛୁ। ଆଉ ଯଦି ସମୟ ହୁଏ, ଯେମିତି ଗଣେଶ ପୂଜାରେ ଆମେ ହୋମ କରୁ, ଆଉ ଏମିତି ଆଜି ସରସ୍ୱତୀ ପୂଜାରେ ଏମିତି ସମୟ ଥିଲା ବୋଲି ଆମେ ବି ଆଜି ହୋମ କଲୁ। ସେଥିପାଇଁ କାଠକୁ, ଶାଳ କାଠକୁ ଛୋଟ ଛୋଟ ପିସ୍ ଏମିତି କରିଦେଇଛୁ। ଆଉ ବାଲି ବି ଆମେ ରଖିଥାଉ ଗୋଟେ ବସ୍ତାରେ, ଆଉ ସେ ବାଲିକୁ ଭଲସେ ଚଲେଇ ଦେଇକି ଆମେ ଏଠି କୁଣ୍ଡ କରିଦେଇଛୁ। ତାପରେ କାଠ ଆମେ ଏମିତି ସଜେଇ ଦେଇଛୁ। ତାପରେ ଘିଅ ଏବେ ଏଇ ସରାରେ ଆମେ କାଟିକି ପକାଉଛୁ। ତାପରେ ହେଉଛି ଆମେ ଆରମ୍ଭ କରିବୁ ଯେ ହୋମ କରିବା। ବାପା, ସେ ବାପାଙ୍କ କାଠ ପକା।
ଜାଣିଛି ନା।
ସେ ଏଇଠି ରଖ।
ପତ୍ରଟା ଦେଲୁନି।
मन्त्रस्य कवचगरुसित पुष्टछन्द अग्निदेवतां बीजं शक्ति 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 अग्निदेवतां बीजं शक्ति दग्धि जगतां कृतलोकं प्रवचं होमकर्मणे अग्निरचने विनियोगः। ॐ अंगुष्ठाभ्यां नमः। तर्जनीं स्वाहा। ते मध्यमं मध्यमं वौषाट्। अनामिकाभ्यां हुं। ॐ मं कनिष्ठाभ्यां वौषाट्। अग्निमन्त्रं करतले करत्र फट ॐ अं हृदयं नमः। ॐ ॐ गं शिरसे स्वाहा। ॐ ऐं शिखटं। ॐ ॐ एतद्वैष्णवाटं दोषं मङ्गलं पिङ्ग्रं सुरफुलोचनं नासाभ्यं हुतहव्यं काव्यं पूर्णां शृङ्गे शताभ्युति श्रोत्राभिषचि चतुर्भुजध्वंसनं ज्योति बलिडाधरं। ॐ सर्वलक्षणसम्पन्नं जटामुकुटमण्डितं शुद्धचामीकराभ्यासं सेराम्यं मधुराधरं पीताम्बरं परिध्यानं सर्ववासनभूषितं शीतपद्मासनं शान्तितं सप्तहस्तं चतुःशृङ्गं सप्तजीवां दिशोजकं प्रसन्नं मचितं ध्याय सर्वकामार्थसिद्ध्यते। ॐ वैदिकाय ॐ वैदिकाग्ने नमः। वैदिकाग्ने मावायामि। वैदिकाग्ने अत्र आगच्छ। वैदिकाग्ने अत्र आगच्छ। ॐ वैदिकाग्ने अत्र आगच्छ। वैदिकाग्ने आगच्छ यतिष्ठ आवाहन समुद्राजायते। ॐ तव वायो चन्द्रमा आसनं नमः। ॐ मन्त्राग्ने आसनं नमः। पदासनं नैवेद्यं पूजायते। नैवेद्यं पूजायते।
ଭୋଗ ବା।
ତ ଅଗ୍ନିକୁ ଭୋଗ ଦେବନି ବା ତୁ ସବୁ ତୁ ଖାଇବୁ ନା ଭୋଗ।
ॐ पुष्पाञ्जलि। ॐ आसनं तरुणां जय परिपदं त्वं च स्वस्ति। ॐ वदिकाग्ने तव चरणारविन्दे पुष्पाणि ॐ षट्। पुनः ॐ हेमावञ्च त्रिपिता हरशिरसमसे सप्तसहस्रहस्तं च जिह्वां श्रुतं तेवं चतुरं त्रिगुणं तथा शृण्वत्वा बाह्योतिमन्त्रे हवि कपिवसितां रोतवर्णं चतुर्मुखम्। ॐ वैश्वनराम विधिमहे विरूपाक्षाय धीमहि तं न वह्निः प्रचोदयात्। गायत्री दशाध जपेदम्। ॐ भू स्वाहा इदं भू। ॐ भू स्वाहा इदं भू। ॐ भुवः ॐ भुवः स्वाहा इदं भुवः। ॐ स्वस्वाहा इदं स्व। ॐ भूर्भुवः स्व स्वाहा इदं भूर्भुवः स्व स्वाहा इदं भूर्भुवः स्व स्वाहा। ॐ अग्नेय स्वाहा इदं नमः अग्नेय स्वाहा इदं नमः अग्नेय स्वाहा।
ତଳ କାଠ ଦେଖିଲେ କେତେ
ॐ ॐ गं गण ॐ गणनन्दं गणपति हवामहे प्रियानन्दं प्रियपति हवामहे वसमं गणेशाय स्वाहा इदं नमो गणेशाय स्वाहा। ॐ तद्विष्णु परं पदं सदा पश्यन्ति सुरया दिव्यभ्यो चक्षुरादतं वैष्णवे ॐ नमः नारायणाय स्वाहा इदं नमो नारायणाय स्वाहा। ॐ जगतना होरात्रे पारुष नक्षत्राणि रूपमिश्रवादं स्नानिशाण महिषाण ॐ सर्वं महालक्ष्मीदेव्य स्वाहा इदं महालक्ष्मीदेव्य स्वाहा।
ॐ मा दुर्गाय स्वाहा। इदं राधा गोविन्दाय स्वाहा। राधा गोविन्दाय मे सन्तुष्टो। ॐ दामोदराय स्वाहा। इदं दामोदराय स्वाहा। ॐ तद्विष्णु परं पदं सदा पश्यन्ति सूरयः दिव्य चक्षुराततं वैष्णवे। ॐ नमो नारायणाय।
ହୋମ କଲେ କୁହନ୍ତି ଯେ ଘରର ଯେତିକି ବି ମାନେ ଖରାପ ଥାଏ ସବୁ ଦୂରେଇ ଯାଏ, କାହିଁକିନା ସେ ଯେଉଁ ହୋମ ବାସ୍ନାରେ ସବୁକିଛି ଚାଲିଯାଏ ଘରୁ। ଆଉ ସେଥିପାଇଁ ଆମେ ହୋମ ବି କରିଥିଲୁ। ଆଉ ବେଶୀ ସମୟ ପୂଜା ଲାଗିଲାନି, କମ୍ ସମୟରେ ପୂଜା କରିଦେଇଥିଲୁ। ଆଉ ତାପରେ ହେଉଛି ଆମେ ରୋଷେଇ ବି କରିସାରିଥିଲୁ, କିନ୍ତୁ ଆମେ ଖାଇନଥିଲୁ। ଆମର 3ଟା ପର୍ଯ୍ୟନ୍ତ ପୂଜା ହେଇଥିଲା। 3ଟାର ପୂଜା ସରିଲା ପରେ ଆମେ ଖାଉ ସବୁ। ତାପରେ ସଫାସଫି କରି ଖାଉ ଖାଉ ଆମର 4ଟା ହେଇଗଲା।
ମାମୁଁ ମାରୁ ନାହିଁ ଚମ୍ପୁ।
ନୈବେ ବିକ୍ରଣଂ ଶକୁର୍ଣ ଶତକୃତ ସ୍ୱାଦିତଂ ପୂର୍ଣ୍ଣଭୂଷଣିତି ମନ୍ତ୍ରଣ ଘୃତଧାରା।
କ'ଣ କଦଳୀ?
ନଡ଼ିଆ ଦେଇଦେଲେ ସେଇଟା ହବନି।
ॐ आयुर्देहि यशोर्देहि श्रियं देहि त्वमेव च पुत्रपौत्रपौत्राञ्च देहि मे मधुसूदन। ॐ यज्ञपुरुषाय नमः। ॐ मेषरूढाय नमः। ॐ वैश्वराय नमः। अन्ते अग्नेय श्रुते कृते स्वाहा। ॐ त्वरिकं नाथदेव लोकराके दाने।
ବଢ଼ିଆ ହେଇଛି ଘରେ।
ॐ
ଗୁଡ଼ ମିଶେ।
କୋଚ ଆସ ପଳେଇ।
ପଳେଆ ନା ପଳେଆ, ଟିକେ ଫେକ୍ ଫେକ୍ ଲଗେଇଦେବି।
ହଁ, ସେ କଥା।
ପେପର ଆଣ, ପେପର ଆଣ। ତମ ପେପର ଟିକେ ଆଣିଦେ। ଆଣି ଇଏ ଆଣିଦେ।
ରୁନ୍ ନେଇଯା।